ମନକୁ କର ଦଳନ ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଗୋ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତ ବହୁତ ସାରା welcome friends. ତ ଏବେ ବସିକିନା ଟିକେ ଦୋକାନ ଯାଇଥିଲୁ, ତ ବ୍ଲଗ୍ଟା ଷ୍ଟାର୍ଟ ହେଇଛି ଏବେ ଘଣ୍ଟେ ହେଲାଣି ଟାଇମ୍। କିଛି ରୋଷେଇ କରିନି ମୋ ପାଇଁ, ଦର୍ଶନ ପାଇଁ ରୋଷେଇ କରିଦେଇଥିଲି, ସେ ଖାଇସାରିଲା। ମୁଁ କିଛି ବି ଖାଇନି, ଭାବିଲି ଭୋକ ହେଲେ ରୋଷେଇ କରି, ନହେଲେ ଖାଇବିନି ବୋଲି ଭାବିଥିଲି। ତ ଲେମ୍ବୁ ଟିକେ ଅଛି, ଲେମ୍ବୁ ପକେଇକିନା ଖାଇଦେବି ଆଉ ଟମାଟୋ ଚଟଣି ଟିକେ କରିଦେଉଛି, ସେଇଟା ଖାଇଦେବି। ଏକଲା ପାଇଁ ତ ଆଉ କିଛି ଏକ୍ସଟ୍ରା ଆଇଟମ୍ ବି କରିବାକୁ ଇଚ୍ଛା ହେଉନି। ଯିଏ ଯିଏ ଏକଲା ରହୁଥିବେ ଭାବୁଥିବେ ବହୁତ ସାରା ଆଇଟମ୍ କରି ଖାଇଦେବି, କିନ୍ତୁ ଏକଲା ରହିଲେ କିଛି ଇଚ୍ଛା ହେବନି। ସମସ୍ତଙ୍କ ସହିତ ମିଶିକି ରହିଲେ ହିଁ ବହୁତ ସାରା ଆଇଟମ୍ କରି ଖାଇବାକୁ ଇଚ୍ଛା ହେବ। ତ କ'ଣ ଦରକାର ଦର୍ଶନ? କ'ଣ ପିଇବୁ? ମାନି ନାହିଁ, ପାନି କହ। ଦଉଛି ଦଉଛି। ତ ଦର୍ଶନକୁ ଏବେ ଥିଲା ମନ ଲାଗିଗଲା ତଣ୍ଟିରେ। ଧୀରେ ପି ବାବା, ଧୀରେ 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 ପି, ଧୀରେ, ଟିକେ ଟିକେ ପି। ତ ତାକୁ ଏବେ ମନ ଥିଲା ଅଣ୍ଡା ଖାଇବା ପାଇଁ, କିନ୍ତୁ ଦୋକାନଟା ବନ୍ଦ ହେଇଯାଇଥିଲା, ମିଳିଲାନି। ତ ଦୋକାନ ଗଲେ କିଛି ନା କିଛି ଦରକାର। କ'ଣ ଦରକାର ବାବୁ, କ'ଣ ଦରକାର? ନିଅ, ଟିକେ ଟିକେ ପିଇବ ହେଲା, ଟିକେ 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 ଟିକେ, ସ୍ଲୋ ସ୍ଲୋ। ଏଇଠି ସରିଦେଲୁ ନା? ସରିଗଲା ନା? ଆଉ ଟିକେ ଅଛି, ଖାଇଦିଏ। ଦୋକାନ ଯାଇକି ଆସିଲା, ଦରକାର କୁରକୁରେ ଦରକାର, ଚକୋଲେଟ୍ ଦରକାର, ମାନେ ଦୋକାନ ଗଲା ମାନେ ଦରକାର। ପାଣି ପଡ଼ିଯିବ ଦେଖେ। ଜଣଙ୍କ ପାଇଁ ତେଣୁକରି ଅଧିକ ବି ନାହିଁ, 2ଟା ଟମାଟର ହେଇଯାଉଛି କାମ। ଆପଣ ସମସ୍ତଙ୍କୁ ତ ସେୟାର କରିଥିଲି ଆମ ମା ଘର ହେଉଛି ପାରଳାଖେମୁଣ୍ଡି। ଆଉ ମୁଁ ଯେଉଁ ଆଜି ପୋଷ୍ଟ ବି ଗୋଟେ କରିଥିଲି, ମାନେ କେତେ ସୁନ୍ଦର ପେଣ୍ଟିଂ କରାହେଉଛି, ମାନେ ଦେଖିଲେ ପୁରା ମନ ଲାଖି ଯାଉଛି। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ମାନେ ବୋଧେ ପୁରୀରେ ମଧ୍ୟ ଏମିତି ପ୍ରିପାରେସନ୍ ହେଇନଥିବ। ତ ବହୁତ ସୁନ୍ଦର ପ୍ରିପାରେସନ୍ ହେଉଛି, ମାନେ ଆଉ 2 ଦିନ ଅଛି ଯାତ୍ରା ପାଇଁ। ମନଟା ପୁରା ଡେଇଁ ଡେଇଁ ପଳେଇ ଯାଉଛି ସେଇଠିକି, ମାନେ ଟିକେ ଦେଖିକି ପଳେଇ ଆସିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସେଇଟା ତ ପସିବଲ୍ ନାହିଁ, ଏତେ ଦୂରରେ ରହୁଛୁ। ମାନେ ଏମିତି ଖାଲି ଭିଜିଟ୍ କରିକି 4-5 ଦିନ ପାଇଁ ବି ଯାଇକି ଆସିପାରୁନି, କାହିଁକିନା ଆସିକିନା ଦେଢ଼ ମାସ, ଦେଢ଼ ମାସ ବି ହେଇନି, ମାସେ ହେଇଛି। 27ରେ ବାହାରିକିନା ଆସିଥିଲୁ ଆମେ, ଏବେ ତ 27, ହଁ, ସମାନେ 1 ମନ୍ଥ ହେଲା। ତ ମନଟା ଭାରି ଉଛୁଳୁଛି ଖାଲି ଯିବା ପାଇଁ, ଟିକେ ଦେଖିକି ଆସିବା ପାଇଁ, କିନ୍ତୁ ହେଇପାରିବନି। ତ ଭାଇ ଭଉଣୀମାନଙ୍କୁ କହିବି ସେଇଠିର ଭିଡ଼ିଓ ଗୁଡ଼ା ସେୟାର କରିବେ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଦେଖନ୍ତୁ ଆଉ ମୋ ଭଳିଆ ଟିକେ ଦେଖିକି ଏନ୍ଜୟ କରିଦିଅନ୍ତୁ, କାହିଁକିନା ମୁଁ ତ ଯାଇପାରିବିନି, ତ ଆପଣମାନଙ୍କୁ ଦେଖିବି ଚେଷ୍ଟା କରିବି। କଲେଜ ଟାଇମ୍ରୁ ରଥଯାତ୍ରା ମାନେ ଗୋଟେ ଇମୋସନ୍, କାହିଁକିନା କଲେଜ ଗଲାବେଳେ ପୁରା ଯାତ୍ରା ପୁରା ବାଟ ଦେଇକି ହିଁ ଯାଉ, ସେଇଠି ଏନ୍ଜୟ କରୁ। ମାନେ ସାଙ୍ଗମାନଙ୍କ ସହିତ ଯାତ୍ରା ଯିବାଟା କିଛି ଅଲଗା କଥା, ସବୁ ବୁଲାବୁଲି କରୁ। ଆଉ ଫ୍ୟାମିଲି ସହିତ ବି ଗଲା, ଫ୍ୟାମିଲି ସହିତ ବି ଯିବାଟା ଅଲଗା କଥା। ତ ରଥଯାତ୍ରା ମାନେ ବହୁତ କିଛି ଇମୋସନ୍ ଯୋଡ଼ା ହେଇକି ଅଛି, ତ ସେଥିପାଇଁ ମନେ ପଡ଼ୁଛି। ଦେଖିବା ନେକ୍ସଟ ଇୟର୍କୁ ଦେଖିବା, ଯିବା ପାଇଁ ଟ୍ରାଏ କରିବା। ଏ ଇୟର୍ ତ ହେଇପାରିବନି, ଆଉ ଭାବିଲେ ବି କିଛି ଫାଇଦା ନାହିଁ। ସୋ ମୋ ମନରେ କ'ଣ, ମାନେ ଦର୍ଶନ ଥିଲେ ବହୁତ ସାରା ଏନ୍ଜୟ କରିଥାନ୍ତା, ମାନେ ଦର୍ଶନ ଏତେ ଏନ୍ଜୟ କରିଥାନ୍ତା ନାଇକିରେ, ଏତେ ଏନ୍ଜୟ କରିଥାନ୍ତା, ଯାତ୍ରାରେ ଖାଲି ବୁଲିଥାନ୍ତା ନାଇକି। ଦେଖେ ଏପଟେ, ଏ ଦେଖେ, କ'ଣ ଧରୁଛୁ ବାବା, କ'ଣଟା ସେଇଟା? ପଇଆ ନାଇଁ, ପଇସା କହିଦେ ବାବା, ପଇସା କହିଦେ। କ'ଣ ଏଇଟା ଚିରି ଦେଲୁ ନା ଚିରି ଯାଇଥିଲା ରେ ଆଗରୁ? ଓ ତୋ ପଇସା ବୋଧେ ଏଇଟା, ଚିରା ପଇସାଟା ତୋର ନାଇଁ କି? ଦେଖନ୍ତୁ, ସାଧା ଗୋଟେ ଦୋକାନ ଯିବ, ବୁଟ୍ ସୁଟ୍ ପିନ୍ଧିକିନା ରେଡ଼ି ହେଇଛି ନାଇଁ କି ରେ? ଦେଇଦିଅ ପଇସା, ଦେଇଦିଅ, କୁରକୁର କିଣା ବୋଲି କହିଦିଅ। କୁରକୁର, କୁରକୁରେ, କୁରକୁରେ, ତୁ କହିଲୁ କୁରକୁରେ। ହଁ, କୁକୁ। ଦର୍ଶନ ବାଡି ବାଡି।
ଏବେ ନୂଆରେ ଗୋଟେ ଶିଖୁଛି। ଆମେ ଆଁ କହିଲେ ସେ ଆଁ କରୁଛି, ମାନେ ମଜା ଲାଗୁଛି। ନୂଆ ନୂଆରେ ପିଲାମାନେ କଥା ଶିଖିଲେ କଥା ଶୁଣିବା ବହୁତ ମଜା ଲାଗେ ନା, ବହୁତ ମଜା ଲାଗୁଛି ତାର। ଆଉ ପୁରା ତ କହୁନି, ଟିକେ ଟିକେ ଷ୍ଟାର୍ଟ କରୁଛି, ପୁରା କହିଲେ ଆହୁରି ବି ମଜା ଲାଗିବ। ତ ଏବେ ତ ଲଞ୍ଚଟା କରିନିଏ, ତାପରେ ଦେଖାହେବା ପୁଣି ଇଭିନିଂକୁ। ତ ଯେଉଁମାନେ ଫଟୋ ଭିଡ଼ିଓ ଷ୍ଟାଟସ୍ ରଖୁଛନ୍ତି ନା, ସିଝା ଦେଖିକି ଆଉ ଟିକେ ମନ ଉଛୁଳୁଛି ଯିବା ପାଇଁ। ବାଇ ଦେବେ, ଛାଡ଼ନ୍ତୁ, ଯିଏ ଯାଇ ତ ହେବନି, ତ ଆଉ କିଛି କଥା ହେବା। ତ ଦର୍ଶନ ଦେଖନ୍ତୁ, ମାନେ ଟାଇମ୍ ଆସିକି ଘଣ୍ଟେ ହେଇଛି ସମାନେ, ସେ ଶୋଇକି ଉଠି ସାରିଲାଣି, ତା ସବୁ କାମ ସରିଲାଣି, ଆଉ ଶୋଇବନି ସେ। ମାନେ ଏମିତିଆ ପିଲା ସମାନେ ଏଇ ଟାଇମ୍ରେ କିଏ ଶୁଅନ୍ତି? ଇଏ ଶୋଇକି ଉଠି ପଡ଼ିଲାଣି। ତ ଖାଇବାର ପ୍ରିପାରେସନ୍ କରିବା। କେଉଁ ପିଲା ଏବେ ଶୋଇକି ଉଠି। ଚଟଣିଟା ଅଲମୋଷ୍ଟ ହେଇସାରିଲାଣି। ତ ଏବେ ନେବି ଭାତରେ ପକେଇବା ଲେମ୍ବୁ। ମାନେ ମୁଁ ତ ପୁରା ଲେମ୍ବୁଟା ପୁରା ଚିପୁଡ଼ି ଦିଏ, ମୋତେ ବହୁତ ଖଟା ପସନ୍ଦ। ପୁରା ଚିପୁଡ଼ି ଚିପୁଡ଼ି ପୁରା ଚିପୁଡ଼ି ଦେଲି ଲେମ୍ବୁ। ଲଙ୍କା ଗୁଡ଼ା ଦେଖନ୍ତୁ, ଭାଜିଥିଲି, ପୁରା କଳା କାଠ ହେଇଗଲା, ସେଇଟା କିଛି ବି ଭଲ ଲାଗୁନି, ୱେଷ୍ଟ ହେଇଗଲା, ଫିଙ୍ଗିବାକୁ ପଡ଼ିବ, ଖାଇ ହେଉନି ଜମାରୁ। ଫ୍ରେଣ୍ଡସ୍, ତ ଟାଇମ୍ ହେଇଯାଇଛି 6:30। ଦର୍ଶନ ଯିବ ୱାକିଂ, ଟିକେ ମୁଣ୍ଡ କୁଣ୍ଡେଇକି ଚକୋଲେଟ୍ କିଣିବାକୁ ଯିବ ଦର୍ଶନ। ଦେଖନ୍ତୁ, ପୁରାପୁରି ରେଡ଼ି, ଖାଲି ମୁଣ୍ଡ କୁଣ୍ଡେଇବାକୁ ନାରାଜ। ନା ବୁଟ୍, your boot, your boot ଦେଖା। କ'ଣ ଅନଉଛୁ? କହିଦେ, ବୁଲିବାକୁ ଯାଉଛି ବୋଲି କହିଦେ। ବୁଲିବାକୁ ଯାଉଛି। I am going to walking. ଆବା ଆବା, ଚାଲ ଚାଲ ଯିବା ଚାଲ। କାଇଁ ଓଲଟା ପିନ୍ଧେଇ ଦେଇଛି ରେ ତୋତେ ବୁଟ? ଦର୍ଶନକୁ ପିନ୍ଧେଇଛି ଓଲଟା ବୁଟ। ଛାଡ଼େ, ଉଲ୍ଟା ପିନ୍ଧେଇ ଦେଇଛି। ଆଉ ହଁ, ଏଇଟା ପାଇଁ ହଉନଥିଲା ରେ। ପାନିଆ ଧରି ଯିବୁ କିରେ ବ୍ୟାଙ୍କରେ? ପାନିଆ ଧରି ଯିବୁ କି? ବାବା କହିବା ଗୋଟେ ବୁଟ କିଣିଦେବେ। ଚାଲ, କବାଟ ଦେଇକିନା ଆସୁଛି। ଦେଖନ୍ତୁ, ଆମର ଦୁଷ୍ଟ ନିଜେ ନିଜେ ଚାଲିକି ଯାଉଛି, ୱାକିଂ କରିବାକୁ ଯାଉଛି। ତା ହାତ ଧରିବାକୁ ମନା, ସେ ରାସ୍ତା ଦେଖେଇବ ମୁଁ ଯିବି, ମାନେ ଏପଟ ସେପଟ କହୁଛି। ର ରେ ଏ ଲୁନା ଦରକାର ନା ତତେ ଏବେ? ସେଇଟା ପାଇଁ ତୋ ହାତ ଛାଡ଼ୁନି ମୁଁ। ନା ମା, ସେଇଟା ଆମର ନାହିଁ, ଆମର ନାହିଁ କହିଲି ନା। ଚାଲ, ହାତ ଧରିଲେ ଏକା ଯିବା। ଦେ ରେ କୁକୁରୁ, ଦେ ରେ ବାବୁ, ଦେଲେ ବସି ପଡ଼ିଲୁ ନା, ସେଠି ଖାଇଦେଉ ନା, ସେଠିକା ଖାଇଦେଉ ନା ଦିଅ। ବାବୁଙ୍କର ମନ ଥିଲା ଚିକେନ୍ ଖାଇବାକୁ, ତ ଆଣିଛନ୍ତି ଚିକେନ୍। ଏଇଟା ରନ୍ଧା ହବ। ମୋତେ ଆକ୍ଚୁଆଲି ହାତରେ ଧୋଇବାକୁ ବଡ଼ କଷ୍ଟ, କିନ୍ତୁ ଧୋଇବାକୁ ପଡ଼ୁଛି। ମ୍ୟାରେଜ୍ ଆଗରୁ ଧୋଉନଥିଲି, ଏମିତି ଆଉ। ତ ଇଏ କରିଦେଲି, ମ୍ୟାରିନେଟ୍ କରିଦେଲି। ଦେଖନ୍ତୁ କେତେ ମ୍ୟାରିନେଟ୍ କଲା ପରେ ଟିକେ ଚିକେନ୍ ଗୁଡ଼ାକ ଦେଖିବାକୁ ପସନ୍ଦ ମୋତେ। ତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଆଉ ଟିକେ ଧନିଆ ପତ୍ର ପକାଇ ଦେଇଛି, କାହିଁକିନା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ତ ଦେଖିକିନା ପକାଇଦେଲି। ତ ୟାକୁ ଗୋଟେ 10 ମିନିଟ୍ ଛାଡ଼ିଦେବା ଏମିତି।
ରେଡ଼ି କରିଦେଇଛି। ପିଆଜ ଦେଖନ୍ତୁ, କୂଳ କୂଳ କରି ସବୁ କାଢ଼ି ଦେଇଛି। କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର, ଟମାଟୋ, ଆଳୁ, ଅଦା ରସୁଣ ପେଷ୍ଟ, ଏତିକି ଜିନିଷ ପକେଇବି। ଏପଟେ ଆକ୍ଚୁଆଲି କଢ଼େଇଟା ବସେଇ ଦେଇଛି, ଏପଟେ ପୁରା ଗରମ ହେଇଗଲାଣି। ଆକ୍ଚୁଆଲି କଞ୍ଚା ଲଙ୍କା ପଡ଼ିଲେ ନା ତାର ସ୍ୱାଦ ଟିକେ କିଛି ଅଲଗା ହେଇଯାଏ। ମସଲା ଜିନିଷ ବେଶୀ କିଛି ନଥିଲା, ଖାଲି ତେଜପତ୍ର ଥିଲା, ତ ଖାଲି ସେଇଟା ଆଡ଼୍ କରିଦେଲି। ପିଆଜର ଇଏଟା ଗୋଟେ ପଡ଼ିଗଲା। ତ ପିଆଜଟା ବି ପକେଇଦେବା। ତାକୁ ପୁରା ୟୁଟ୍ୟୁବ୍ ଷ୍ଟାଇଲରେ ପୁରା ଫ୍ରାଏ କରିବି, ମାନେ ପୁରା ଟିକେ ବ୍ଲାକ୍ କଲର୍ ଆସିଲା ଯାଏଁ ଫ୍ରାଏ କରିବି। ଯେବେଠୁ ତୋ ପାଖେ ଅଟକିଛି, ପଢୁ ପଢୁ ଡାକୁଛି ମୋତେ ଦର୍ଶନ ମମି ମମି କହିକି। କ'ଣ ହେଲା ବାବୁ? ତ ପିଆଜ ଭଲସେ କଷା ହେଲା ପରେ ଚିକେନଟାକୁ ପକେଇ ଦେଇଛି। ଏବେ ଅପେକ୍ଷା କରିବା ତରକାରୀ ହେଲା ପର୍ଯ୍ୟନ୍ତ। ବ୍ଲଗ୍ର ଏଣ୍ଡିଙ୍ଗ ବେଳକୁ ଆସିକି ଦେଖା ଦର୍ଶନ ଦେଲେ ଆଙ୍କେ। ଆଜି ଚିକେନ ତରକାରୀରେ କ'ଣ ସାମିଲ ହେଇନାହାନ୍ତି ଆଙ୍କେ?
ଦେଖିବା ଆଜି ଆଙ୍କେ ବନେଇଛନ୍ତି, କେମିତି ଲାଗୁଛି।
ସବୁବେଳେ ମୁଁ ଗା ବନଉଛି। ତମର ମୁଡ୍ ଥିଲେ ତ ବନଉଛ, ହେଲା, ମୁଡ୍ ନଥିଲେ ବନଉନ। ତ ପାରଳାଖେମୁଣ୍ଡି ଯିବା କି?
ହଁ, ପାରଳାଖେମୁଣ୍ଡି ଯିବା।
ଯିବା କି?
ହୁଁ, ଯିବା।
ହଇ, 4-5 ଦିନ ପାଇଁ ଯାଇକି ପଳାଇବା।
ହୁଁ, ସିଓର ଯିବା।
ନାଇଁ ତି ହଇ କୁହ, ଏମିତି କହିଲେ ତମେ ଯିବାନି ବୋଲି।
ନାଇଁ, କାଲି ବାହାରି ପଡ଼ିବା ନା, କାଲି ବାହାରିଲେ ପରଦିନ ପହଞ୍ଚିବା।
ନାଇଁ, କାଲି ଯାତ୍ରା ଷ୍ଟାର୍ଟ ହେଇନଥିବ।
ଆକ୍ଚୁଆଲି ଯାଇ ହବ ନାହିଁ ପାରଳାଖେମୁଣ୍ଡିରେ ତ ମୁଁ ଦେଖିଲି ବହୁତ ବଢ଼ିଆ ହେଉଛି। ତ ଆମେ ପୁରା ଭିଡ଼ିଓ ଫିଡ଼ିଓ ବି କରିପାରିବୁନି, କିଛି ନାହିଁ। ଆମର ଶଳାମାନଙ୍କୁ କହିଛି ଭିଡ଼ିଓ କରିବା ପାଇଁ, ଯଦି ତାଙ୍କେ ସେଣ୍ଡ କରିବେ ତ ୟୁଟ୍ୟୁବରେ ଦେଖିପାରିବେ ପାରଳାଖେମୁଣ୍ଡିରେ କେଉଁ ପ୍ରକାର ଭିଡ଼ିଓ। ଆଉ ତ କେଉଁଠି କେମିତି ରଥଯାତ୍ରା ହେଉଛି ସମସ୍ତେ ଆମକୁ ଜଣାନ୍ତୁ, କେମିତି କ'ଣ କେଉଁଠି କରାଯାଉଛି। ଆମେ ତ ଯାଇପାରୁନୁ ଓଡ଼ିଶା, ମିସ୍ କରୁଛୁ ପୁରା ଓଡ଼ିଶାକୁ, ଆମ ଗାଁକୁ।
ଆକ୍ଚୁଆଲି ପାରଳାଖେମୁଣ୍ଡିରେ ସବୁ ଥର ମୁଁ ଆଟେଣ୍ଡ କରିଛି, କିନ୍ତୁ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। 2 ବର୍ଷ ତ ହେଲେ ହେଇନଥିଲା କରୋନା ଯୋଗୁଁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମିସ୍ କରୁଛି, ତ ବହୁତ ମିସ୍ କରୁଛି।
ଆମେ ବି ରଥ ବନେଇବୁ, ଛୋଟଟା ରଥ ଗୋଟେ ବନେଇବୁ ବୋଲି ଭାବୁଛି।
ବନେଇଦେବ।
ଯଦି ବନେଇବି।
ବନ ହେଲେ ଭଲ ଗା।
ବନେଇବୁ, ବନେଇବୁ।
ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ଖାଇବୁ, ଖିଆପିଆ କରି ସରେଇବୁ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। କିଛି କହିବ କୁହ।
ସମସ୍ତଙ୍କୁ ଗୁଡ୍ ନାଇଟ୍, ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ।
ଟାଟା। ବାଏ ବାଏ। ଆଉ ବ୍ଲଗ୍ଟା ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ସେୟାର କରିବେ।
ନ ଭଲ ଲାଗିଲେ ବି ସେୟାର ଆଉ ଲାଇକ୍ କରିବେ।
ନ ଭଲ ଲାଗିଲେ କେମିତି କରିବେ? ଆପଣଙ୍କୁ ଇଚ୍ଛା ହେଲେ ହିଁ କରନ୍ତୁ। ତ ଟାଟା, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।